ଜୟ ଜଗନ୍ନାଥ। ଲାଗି ରହିଛି ଲଗାଣ ବର୍ଷା, ଆଉ ତା ସହିତ ଫୁଲି ଉଠିଛି ନଦୀ ଏବଂ ତାର ସମସ୍ତ ଶାଖା ନଦୀ। ଆଉ ଆମେ ଯଦି କହିବା, ତେବେ ଆମର ଏଠି ଯେଉଁ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଆମ ଖଣ୍ଡପଡ଼ା ଅଞ୍ଚଳ ଯଦି ଆମେ ଦେଖିବା, ଏଠି ଯେଉଁ ମହାନଦୀ ରହିଛି, ତାର ଶାଖା ନଦୀ ଭାବେ ପରିଚିତ କୁସୁମୀ, କୁଆଁରିଆ, ଆମ୍ବନାଳ, ଡାହୁକା ଏବଂ ଲୁଣିଝରାରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି, ଯାହାର ଚିତ୍ର ଆମେ ସାମ୍ନାରେ ଦେଖୁଛେ। ଯେତେବେଳେ ନଦୀ ଗୁଡ଼ିକ ଦୁଇ କୂଳ ଖାଇକି ପ୍ରବାହିତ ହେଉଛି, ତା ସହିତ ଜଳସ୍ତର ମଧ୍ୟ ଯାହା ବୃଦ୍ଧି ପାଇଛି ଏବଂ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଚାଷ ଜମି ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ବନ୍ୟା ପାଣିରେ ବୁଡ଼ିକି ରହିଛି। ଯାହାଫଳରେ ଯଦି ଏଭଳି କିଛି ଦିନ ଲଗାଣ ବର୍ଷା ମଧ୍ୟ ଆଗକୁ ଯଦି ରହିବ ଏବଂ ଯଦି ଏଭଳି ବନ୍ୟା ପରିସ୍ଥିତି ରହିବ, ତେବେ ନିଶ୍ଚିତ ଭାବେ ଫସଲ ଯାହା ଧାନ ଚାଷ ବା ଧାନ ଫସଲ ଇଏ ନଷ୍ଟ ହେବାର ଯାହା ସମ୍ଭାବନା ମଧ୍ୟ ରହିଛି। ଯଦି ବିଶେଷ ଭାବେ କହିବା, ତେବେ ଖଣ୍ଡପଡ଼ା ଅଞ୍ଚଳ ଦେଇକି ପ୍ରବାହିତ କୁସୁମୀ, କୁଆଁରିଆ ଆଉ ଆମ୍ବନାଳ ଯେଉଁ ନଦୀ ରହିଛି, ଏଥିରେ ବନ୍ୟା ପରିସ୍ଥିତି ଯୋଗୁଁ ସମଗ୍ର ଅଞ୍ଚଳର ବା ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ତେବେ ସେହିପରି ଖଣ୍ଡପଡ଼ା ବ୍ଲକ ଅଧୀନ ଗୁଠୁଣି ପଞ୍ଚାୟତ ରହିଛି, ତାର ପାର୍ଶ୍ୱ ଦେଇକି ଯାହା ପ୍ରବାହିତ ହେଇଛି ଲୁଣିଝରା, ଡାହୁକା ଆଉ କୁସୁମୀ ନଦୀ ଏବଂ ସେଥିରେ ମଧ୍ୟ ବନ୍ୟା ପାଣି ଆସିଛି ଏବଂ ଯାହାଫଳରେ ତା ଯୋଗୁଁ ମଧ୍ୟ କିଛି ଅଞ୍ଚଳ ଯାହା ଜଳପ୍ଲାବିତ ହୋଇଛି। ତେଣୁ ଧାନ ଏବଂ ପନିପରିବା ଫସଲ ଯାହା ସେଇ ଅଞ୍ଚଳ ମାନଙ୍କରେ ହୋଇଥାଏ, ତା ପ୍ରତି ମଧ୍ୟ ଯାହା ବିପଦ ସୃଷ୍ଟି କରିଛି ଏବଂ ଏଇ ପନିପରିବା ଫସଲ ଏସବୁ ଉଜୁଡ଼ି ଯିବାର ଆଗକୁ ମଧ୍ୟ ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ନଦୀରେ ଯଦି ବନ୍ୟା ପାଣି ଆସୁଛି, ତେବେ ତା ଯୋଗୁଁ ମଧ୍ୟ ନଦୀ କୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ବା ସେଠି ଯେଉଁ ଗାଁ ରହିଛି, ନଦୀ କୂଳିଆ ଗାଁ, ସେମାନେ ମଧ୍ୟ ତାଙ୍କର ଆଶଙ୍କା ରହିଛି ଜଳପ୍ଲାବିତ ହେଇପାରେ, ସେମାନଙ୍କ ମନ ଭିତରେ ଯେଉଁ ଧାରଣା ଆସୁଛି। ଏବଂ ତା ସହିତ ଯେତେବେଳେ ନଦୀରେ ବନ୍ୟା ପାଣି ପ୍ରବେଶ କରିବ, ସେତେବେଳେ ଯେଉଁ ସରୀସୃପ ମାନେ ସବୁ ରହିଛନ୍ତି, ବିଷଧର ସରୀସୃପ, ସେମାନେ ମଧ୍ୟ ଯାହା ଗାଁ ଭିତରେ ପ୍ରବେଶ କରିବାର ଯାହା ଅଧିକ ସମ୍ଭାବନା ରହିଛି। ତେଣୁ ଏ ସମୟରେ ଆମକୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, ଯେପରିକି ଆମେ ନଦୀକୁ ଯିବା ନାହିଁ ଏବଂ ସଦାବେଳେ ସଚେତନ ରହିଥିବା, ସଜାଗ ରହିଥିବା।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଉ ଏ ପ୍ରକାର ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଏ ସମୟରେ ମଧ୍ୟ ଅନେକ ଲୋକ ନଦୀ ଜଳରେ ଭାସି ଯିବାର ଯାହା ଅନେକ ଉଦାହରଣ ମଧ୍ୟ ରହିଛି। ଏବଂ ଏ ସମୟରେ ସାଧାରଣତଃ ଅନେକ ଲୋକ ସରୀସୃପର ଆକ୍ରମଣର ଶିକାର ହୁଅନ୍ତି, ବିଶେଷ କରିକି ସର୍ପାଘାତରେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତେଣୁ ଏଥିପ୍ରତି ଆମେ ସଜାଗ ହେବା, ନିଜେ ବଞ୍ଚିବା ଏବଂ ପରିବେଶକୁ ମଧ୍ୟ ବଞ୍ଚାଇବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ।